ଗୁଡ୍ ମର୍ଣ୍ଣିଂ, ଜୟ_ଜଗନ୍ନାଥ। ସକାଳେ ବ୍ରେକଫାଷ୍ଟ ଥିଲା, ମମି ବାସି ରୁଟିରେ ଟିକେ ତେଲ ଲଗେଇ ଦେଇଥିଲା, ଚାହା ଆଉ ଚାଉମିନ। ତାକୁ ଖାଇସାରିବା ପରେ ମମି ଗଲା ଟିକେ କାମରେ ଲାଗିଯା। ତ ମୋର ଫେଭରେଟ୍ କାମ କଟାକଟିରେ ମୁଁ ଲାଗିଗଲି। ପିଆଜ କାଟିଲି, ବୁଗୁ ପାଇଁ ଆଳୁ ବି କାଟିକି ରଖିଥିଲି, କିନ୍ତୁ ନା, ବୁଗୁ ପାଇଁ ଆଳୁ ଖାଇବ, ତାକୁ ଆଳୁଟା ପସନ୍ଦ ଆସିଲାନି। ତ ସେ ପରିବା ଡାଲିରେ ଚଢ଼ିକି ସେ କଦଳୀ ଖାଇବାରେ ଲାଗିଗଲା। କଟାକଟି କରିକି ଦେଇ ଦେଇଥିଲି ମମିକୁ। ମମି ଆଉ ଭାଇ ମିଶିକି ଟିକେ ମଟନକୁ କଷା କଷି କରିକି ଟିକେ ଭଲ ଭାବରେ ତରକାରୀ ଫରକାରୀ କରି ରେଡ଼ି କରୁଥିଲେ। ତା ଭିତରେ ମୁଁ ଟିକେ ବସି ବୁଗୁ ସହିତ ଲାଗୁଥିଲି ଆଉ ମିଶିକି ଖାଇଲୁ। ମମି, ଭାଇ, ମୁଁ ମିଶିକି ଖାଇଲୁ। ଆଉ ଇଏ କ'ଣ କରିବ ମୋ ଭାଇ, ତ ଖାଇଲା ବେଳେ ଟିକେ ମୋବାଇଲଟା ସେ ଦେଖିବ। ତାପରେ ସାଙ୍ଗ ଆସିଥିଲା ଇଭିନିଂରେ, ତା ସହିତ ଟିକେ ବାହାରକୁ ଯାଇଥିଲି। ସେଠି ଟିକେ ଗୁପଚୁପ୍ ଆଉ ପକୁଡ଼ି ତରକାରୀ ଖାଇଦେଇକି କହିଲି, ଚାଲ ଚାଲ, ଏତେ ବାଟ ଆସିଲୁଣି, ଚାଲ ଟିକେ ମନ୍ଦିର ଆଡ଼େ ବି ପଳେଇବା। ତ ମନ୍ଦିର ଆଡ଼େ ପଳେଇ, ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଛି, ତା ଚାରିପଟେ ଟିକେ ବୁଲିକି ଫଟୋ ଫଟୋ ଉଠାଉଠି କରିକି ଆସିଲୁ। ଆଉ ଏଠି ପୁରୀର ଯେଉଁ ଫେମସ୍ ନାଗା ସବୁ ବାହାରିଲେ, ଆଉ ସାଇ ଜାତ ହେଉଥିଲା। ଆଉ ଏଠି ଫୁଲ ରଖା ହେଇଥିଲା, ମନ୍ଦିର ସଜାସଜି ଚାଲିଥିଲା, ସେଥିପାଇଁ ଫୁଲ ରଖା ହେଇକି ମନ୍ଦିରକୁ ପୁରା ସୁନ୍ଦର ଭାବରେ ସଜାଇବା ପାଇଁ ଲାଗିଯାଇଛନ୍ତି। ଘରକୁ ଆସିଲି, ମମି ବିରିୟାନୀ କରିଦେଇଥିଲା ଘରେ, ତାକୁ ଟିକେ ଖାଇଦେଲି। ମାର ଦେହ ଖରାପ, ତାକୁ ORS ପାଣି, ORS ପାଣି, ପାଣିରେ ORS ପକେଇକି ମମି କହିଲା ତାକୁ ଦେଇଦେବୁ। ମେଡ଼ିସିନ ଦେଇଦେଇକି ଚାଲିଲି ମୁଁ ଶୋଇବା ପାଇଁ। Good night.